ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ମାଧପୁର ହାଟ ପଡ଼ିଆଠାରେ କୃଷି ବିଭାଗ ଆଠମଲ୍ଲିକ ଦ୍ୱାରା ଏକ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ କୃଷି ଅଧିକାରୀ ଅଞ୍ଜନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଭୋଳାଶଙ୍କର ବେହେରା, ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଶ୍ରୀ ଦୀପକ କୁମାର ଷଡ଼ଙ୍ଗୀ, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଲଳିତ କୁମାର ପଦ୍ମା, ସହକାରୀ ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର କୁମାର ବେହେରା, ସହକାରୀ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଶ୍ରୀ ପୁଣ୍ୟଶ୍ଲୋକ ପଟ୍ଟନାୟକ, ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ଓଡ଼ିଶା ଜୀବିକା ମିଶନ ସୁଶ୍ରୀ ବିଜୟଲକ୍ଷ୍ମୀ ପ୍ରଧାନ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ଦେହୁରୀ, ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ଦଳେଇ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଠମଲ୍ଲିକ ବ୍ଲକର ଶତାଧିକ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମେଳାରେ ଭାଗ ନେଇଥିଲେ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମକୁ ପିଇବା ପାଣି, ଚାଷ ଜମିକୁ ଜଳସେଚନ ଓ ଚାଷୀମାନଙ୍କର ମୌଳିକ ସୁବିଧାଗୁଡ଼ିକ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବା ପାଇଁ ବିଧାୟକ ଶ୍ରୀ ସାଏ ମତବ୍ୟକ୍ତ କରିଥିଲେ। ବିଶେଷ କରି ମଞ୍ଜୋର ଜଳସେଚନର ଉପର ମୁଣ୍ଡରେ ଥିବା କ୍ଷତିଗ୍ରସ୍ତ ଚାଷୀମାନଙ୍କ ଜମିକୁ ମେଗାଲିଫ୍ଟ ପଏଣ୍ଟ ଦ୍ୱାରା ପାଣି ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ବିଧାୟକ ପ୍ରକାଶ କରିଥିଲେ। କ୍ଷେତ୍ରରେ ବିଧାୟକ ଶ୍ରୀ ସାଏ ଆଠମଲ୍ଲିକ ଜନସାଧାରଣଙ୍କ ପାଇଁ ଦିନରାତି ଖଟି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବା ତଥା ଆଠମଲ୍ଲିକର ବିକାଶ ନିମନ୍ତେ ଆପ୍ରାଣ ଉଦ୍ୟମ କରୁଥିବାରୁ ଜନସାଧାରଣଙ୍କ ମନରେ ବେଶ୍ ଖୁସି ହେଉଥିବାର ପରିଲକ୍ଷିତ ହେଉଥିଲା। ଶେଷରେ ଆଠମଲ୍ଲିକ କୃଷି ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
Bijayalakshmi Pradhan, BPM in-charge, Odisha Jeevika Mission, Athmallik block. ତ ଆଜି କୃଷକ ସମ୍ପର୍କ ମେଳାରେ ଆମର ଏଇଠି ଷ୍ଟଲ୍ ଯେଉଁ ପକାଇଛନ୍ତି ମା ମାନେ, ତ ସ୍ୱୟଂସହାୟକ ଦଳ, ଗ୍ରାମପତି ସ୍ୱୟଂସହାୟକ ଦଳ, ତାରିଣୀ ସ୍ୱୟଂସହାୟକ ଦଳ, ମା କାଳୀ ସ୍ୱୟଂସହାୟକ ଦଳ, ମା କାଳୀ ସ୍ୱୟଂସହାୟକ ଦଳ, ଗ୍ରାମପତି ସ୍ୱୟଂସହାୟକ ଦଳ କରିଛନ୍ତି। ଆମର ଫିନାଇଲ୍ ମେକିଂ କରୁଛନ୍ତି, ଯାହା ମାଆମାନଙ୍କ ମଧ୍ୟରେ ସେମାନେ ତାଙ୍କର ବିକ୍ରି ଆରମ୍ଭ କରୁଛନ୍ତି, ଯେଉଁଟାକି ସ୍ୱଚ୍ଛତା କାମରେ ସାହାଯ୍ୟ କରିବ। ସ୍ୱଚ୍ଛ ଭାରତ ମିଶନ ଗୋଟେ ଅଙ୍ଗୀକାର ହେଇକି ମା ମାନେ ତାକୁ ଆଗକୁ ନେଉଛନ୍ତି। ତା ସହିତ ଆମର ଗ୍ରାମପତି, ନଅଗାଁର ଗ୍ରାମପତି SHG, ସେ ଢିଙ୍କିକୁଟା ଚାଉଳ, ତାର ହରିଡ଼ା, ବାହାଡ଼ା, ଅଁଳା, ରାଶି ଲଡ଼ୁ, ତ ଡାଲି ଯେଉଁ ପ୍ରୋସେସିଂ କରିଛନ୍ତି, ତ ଠୁଙ୍ଗା ବି କରୁଛନ୍ତି ମା ତାରିଣୀ SHG। ଆମର ସବୁ ଆସେଟ୍ ଟ୍ରେନିଂ ମାଧ୍ୟମରେ ଏମାନେ ଯାଇ ଏମାନଙ୍କର ଏଇ ଯେଉଁ ଯୋଜନା କରିଛନ୍ତି, ଆ ମାଧ୍ୟମରେ SHG ମାନେ ତାଙ୍କର ଆୟ କରୁଛନ୍ତି, ଯେଉଁଟାକି ତାଙ୍କର ଯେଉଁ ଦୈନିକ ଗୁଜୁରାଣରେ କିଛି ସାହାଯ୍ୟ କରିହେଉଛି। ତା ସ୍ୱୟଂସହାୟକ ଦଳ ମାଧ୍ୟମରେ ଋଣ ନେଇ ମହାସଂଘରୁ ତାକୁ କାର୍ଯ୍ୟ କରି ତାକୁ ଯାହା ଆୟ କରୁଛନ୍ତି, ତାଙ୍କ SHG ମହିଳାମାନଙ୍କ ମଧ୍ୟରେ ତାକୁ ସମାନ୍ତର କରି ତାଙ୍କର ନିଜର ଆୟ ହିଁ ଅନ୍ତର୍ଭୁକ୍ତ କରୁଛନ୍ତି।
କେତେଟା ଗ୍ରୁପ୍ ଅଛି?
ଚାରିଟି ଗ୍ରୁପ୍ ଆସିଛନ୍ତି ଆଜି ଏଇ କୃଷକ ସମ୍ପର୍କ ମେଳାକୁ। ତା ସହିତ ଆମର 2032 ଗ୍ରୁପରୁ ଆମର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅଛି, ଆମର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ତିନି ଚାରି ଗ୍ରୁପ୍ ତ ଏଇସବୁ RCD ମାଧ୍ୟମରେ ଟ୍ରେନିଂ ଯାଇ ଆମର ହେଲା ମସରୁମ୍ କଲ୍ଟିଭେସନ୍, ତ ବଡ଼ି ପାମ୍ପଡ଼ ଆଚାର, ଫିନାଇଲ୍ ମେକିଂ, ତ ତା ବାଦ ଆମର ଚାଉଳ ଯେଉଁ ଢିଙ୍କିକୁଟା ଚାଉଳ, ଆମର ଯେଉଁ ଡାଲି ପ୍ରୋସେସିଂ, ହରିଡ଼ା, ବାହାଡ଼ା, ଅଁଳାର ଯେଉଁ କଲେକ୍ସନ୍, ଏସବୁ କରି ତା ବାଦ ଆମ୍ବ ବି କଲେକ୍ସନ୍ କରୁଛନ୍ତି, ଯେଉଁଟାକି ଆମର ଅନୁଗୁଳ ଯାଇଥିଲା ଆମ୍ବ ବଜାରକୁ।
ଡିଷ୍ଟ୍ରିବ୍ୟୁଟ୍ କେଉଁଠି କରୁଛନ୍ତି?
ଆମର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମର ସେଇ ଲୋକାଲ ମାର୍କେଟ ମାଧବପୁରରେ, ଆମର ମାଧବପୁର, ଆଠମଲ୍ଲିକ ଆଉ ବୌଦ୍ଧ ବି ନେଉଛନ୍ତି ଠୁଙ୍ଗା। ତ ଏ ଯେଉଁ ଆମର ଫିନାଇଲ୍ ମେକିଂ, ଏମାନେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛନ୍ତି। ଏମାନେ ଅବିକା ପ୍ରଥମ ସ୍ତରରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେହେତୁ ପଞ୍ଚାୟତ ସ୍ତରକୁ ଯାଇକି ପଞ୍ଚାୟତ ମହାସଂଘରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆୱାରନେସ୍ କରୁଛନ୍ତି, ଆଉ ବ୍ଲକକୁ ଯାଇକି ଆୱାରନେସ୍ କରୁଛନ୍ତି, ଆଉ ତାଙ୍କର ମାଧବପୁର ମାର୍କେଟରେ ହିଁ ସେମାନେ ବିକ୍ରି କରୁଛନ୍ତି।
ଆଚ୍ଛା, ଏଇଟା ଯେତିକି ଆପଣଙ୍କର ସେଲ୍ ଆସୁଛି, ସେଥିରେ ଆସୁଛି ଆପଣଙ୍କର ପ୍ରଫିଟ୍ ଆସିପାରୁଛି? ସେମାନେ ଚଳିଲା ଭଳିଆ କିଛି ହେଇପାରୁଛି?
ପ୍ରଥମ ସ୍ତରରେ ଯେତିକି ସେମାନେ ଅବିକା କରୁଛନ୍ତି, ଯେତିକି ସେମାନେ ସେଲ୍ କରୁଛନ୍ତି, ପ୍ରଫିଟ୍ ଆସୁଛି। ତାକୁ ଆଉ ଅଧିକା ସ୍କେଲରେ କଲେ ତାଙ୍କର ନିଶ୍ଚିତ ପ୍ରଫିଟ୍ ହେବ। ତା ସହିତ ଏମାନେ ଏଇ ଗୋଟିଏ ନୁହଁ, ଗୋଟିଏ ସ୍ୱୟଂସହାୟକ ଦଳର ଜଣେ ମହିଳା ତାର ଆୟ ତିନି ହେଡ଼ୁ ଆଣିଲେ ଯାଇ ତାର ପାରିବାରିକ ପରିବର୍ତ୍ତନ ହେବ। ଗୋଟେ ଚାଷ ସହିତ ମନେକର ଫିନାଇଲ୍ ମେକିଂ କଲେ, ତା ସହିତ ଗାଈ ପାଳନ କଲେ, ତ ଅତି କମ ତିନି ହେଡ଼ରୁ। ତେଣୁ ଯେହେତୁ ତାଙ୍କର ଚାଷ ସହିତ ଅଲଗା ପଶୁ ସମ୍ପଦ ହେଲା, ତ ମାଛ ହେଲା, ଯାହା କରିଛନ୍ତି, ତା ସହିତ ଏଇଗୁଡ଼ା ଅଲଗା ଟାଇମ୍ରେ, ଯେମିତି ଆମର ଧୂପକାଠି ମେକିଂ ହେଲା, ଏମିତି ଅଲଗା ଟାଇମ୍ରେ କରି ତାଙ୍କର ଆୟ ସହିତ ତାକୁ ମିଶାଉଛନ୍ତି। ଆଶା କରାଯାଉଛି ନିଶ୍ଚିତ ତାଙ୍କର ଆୟରେ ହିଁ ଏ ଉନ୍ନତି କରିବେ।
ଆମର ପ୍ରୟାସ ମଧ୍ୟ ରହିବା ସମସ୍ତଙ୍କ ଦରକାର।
ତା ସହିତ ଏଇ ଏରିଆ ଯେହେତୁ ଆପଣଙ୍କର କୃଷି ପ୍ରଧାନ ଏରିଆ ଏବଂ ଏଠି ମଧ୍ୟ ପ୍ରାକୃତିକ ସମ୍ଭାବରେ ପରିପୂର୍ଣ୍ଣ, ଲୋକମାନେ ଦୁଇ ପଇସା ମଧ୍ୟ ଟୁରିଜିମ୍ ସେକ୍ଟର ମଧ୍ୟ ପାଇପାରିବେ। ଏଗୁଡ଼ା ସବୁ ରହୁଛି ଆପଣଙ୍କ କଥା। କିନ୍ତୁ ମୋ ମେସେଜ ରହିଲା ଏଇ ଆସନ୍ତା ନବବର୍ଷ ପାଇଁ ଯେ ଲୋକମାନେ ସ୍ୱାବଲମ୍ବୀ ହେବା ପାଇଁ ଆପଣଙ୍କର ନିଜର ବୃତ୍ତିକୁ ସେମାନେ ଛାଡ଼ନ୍ତୁନି। ଯେଉଁ ଚାଷ ଅଛି, ଚାଷ ତଳେ ବାସ। ଆମେ ସବୁବେଳେ କହିଆସୁଛୁ ଯେ ଏଗ୍ରିକଲଚରଟା ଏରିଆ ଏବଂ ଏଗ୍ରିକଲଚର ଉପରେ ଲୋକ ଭରସା କରି ସମସ୍ତେ ଚଳୁଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ସମସ୍ତେ, ମୁଁ ଯେମିତି ଚାଷ କରୁଛି, ସମସ୍ତେ ଚାଷ କରନ୍ତୁ ଏବଂ ତାପରେ ବଳିଲେ ଯଦି ଲୋକ ଅନ୍ୟ କ୍ଷେତ୍ରକୁ ଯାଆନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ ଚାଷ ପରେ ହିଁ ଆମେ ଯାହା କରିବା ଠିକ୍ ରହିବ।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ମାଞ୍ଜର ଆମର କ୍ୟାନାଲ ହେଇଛି, ମାଞ୍ଜର ଡ୍ୟାମ୍ ହେଇଛି, ତଳ ମୁଣ୍ଡରେ ତ ବର୍ତ୍ତମାନ ବହୁ ମାତ୍ରାରେ ପାଣି ଯାଉଛି ଏବଂ ଚାଷ କାମ ସୁରୁଖୁରୁରେ ଚାଲିଛି। ଉପର ମୁଣ୍ଡ ପାଇଁ ଆପଣ ଚାଷୀମାନଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଆମର ମାଞ୍ଜର ପ୍ରୋଜେକ୍ଟ ଉପରେ ଯେତେବେଳେ ହେଲା ଆପଣଙ୍କର 1992 ମସିହାଠୁ ଆରମ୍ଭ କରିକି ଅନୱାର୍ଡ଼ସ୍, ସେଥିରେ ମଧ୍ୟ ଗୁଡ଼ିଏ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ମାଞ୍ଜର ପ୍ରୋଜେକ୍ଟ ଧରନ୍ତୁ ହେଇଗଲା, ହେଇଗଲା ପରେ ଆପଣ ତଳମୁଣ୍ଡର ଚାଷୀମାନେ ଉପକୃତ ହେଲେ, କିନ୍ତୁ ଉପକୃତ ନହେବା ଚାଷୀ ହେଉଛନ୍ତି ଉପର ମୁଣ୍ଡର। ତେଣୁ ଉପର ମୁଣ୍ଡର ଯେଉଁ ଚାରିଟା ପଞ୍ଚାୟତ ରହିଲା, ଜୟରାଟ ଠାରୁ ଆରମ୍ଭ କରି ହିମକେରା ଗୋଟେ ରହିଲା, ଆପଣ ଦୌରାପାଲି, ଆଉ ଗୋଟେ ହେଉଛି ରଣିଆକଟା, ଜୟରାଟ, 5 6ଟି ଗୋଟି ପଞ୍ଚାୟତ ରହିଯାଇଛି। ସେଥିରେ ମଧ୍ୟ ଲୋକ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ତାଙ୍କର ମଧ୍ୟ ସେଠି ପାଣିର ସୁବିଧା ଏତେ ନାହିଁ। ଯଦି ସୁରେଶ୍ୱରୀ ବା ଉପରେ ଅଛି, ପାଣି ଆସୁଛି, କିନ୍ତୁ ଏତେ ମାତ୍ରାରେ ସେ ପାଣି ମଧ୍ୟ ଯୋଗାଇ ପାରୁନାହିଁ। ତେଣୁ ବହୁତ ଜାଗା ମଧ୍ୟ ଆମର ଶୁଖା ପଡ଼ିଛି। ତାକୁ ଆମେ କିପରି ଯେଉଁ ଆଜିକାଲି ଉଠା ଜଳସେଚନ, ମେଗା ଉଠା ଜଳସେଚନ ମାଧ୍ୟମରେ ଆମେ ତାକୁ ଜଳ ଯୋଗାଇ ପାରିବା, ତାହେଲେ କି ସେ ଲୋକ ମଧ୍ୟ ଆପଣଙ୍କର ଯେଉଁ ଯାହା ତାଙ୍କର ହରେଇଛନ୍ତି ସେମାନେ, ସେଥିରେ ମଧ୍ୟ ସେ କିଛି କମ୍ପେନସେଟ୍ ହେଇପାରନ୍ତି ସେଟା। ତେଣୁ ତାକୁ ଆଖି ଆଗରେ ରଖିକିରି ମୁଁ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ପରେ ଲୋକମାନେ ମଧ୍ୟ ଏଇ ମତାମତ ଦେଲେ ଯେ ଆଜ୍ଞା, ପାଣି ଯଦି ଆମକୁ ଦିଆଯାଏ, ଆମେ ମଧ୍ୟ ଚାଷ କରିବାରେ ମଧ୍ୟ ଆମେ ସୁବିଧା ସୁଯୋଗ ଲାଭ କରିବୁ। ତେଣୁ ମାଞ୍ଜର ପ୍ରୋଜେକ୍ଟ ଆମ ଦ୍ୱାରା ହେଲା, ଆମ ଦ୍ୱାରା ହିଁ ଆମେ ଜମି ଛାଡ଼ିଲୁ ଏବଂ ଆମେ ସବୁ କ୍ଷତିଗ୍ରସ୍ତ ହେଲୁ, କିନ୍ତୁ ଆମକୁ ପାଣି ମିଳିଲା ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ସରକାରଙ୍କ ଦ୍ୱାରା 3-4 କୋଟି ଯଦି ଆପଣଙ୍କର ମେଗା ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରାଯାଏ, ନିଶ୍ଚିତ ଭାବରେ ସେ ଉପର ମୁଣ୍ଡର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ଏହାକୁ ଆଖି ଆଗରେ ରଖିକିରି ମୁଁ ମଧ୍ୟ ପ୍ରସ୍ତାବ ଦେଇଛି।
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଜ୍ୟ ଖାଦ୍ୟ ନିଗମ ଓ ଖାଉଟି କଲ୍ୟାଣ ବିଭାଗ ସଦସ୍ୟା ସିପ୍ରା ମଲ୍ଲିକଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସମୀକ୍ଷା ବୈଠକ। ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିବା ସହିତ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଜିଲ୍ଲାରେ ଯୋଗଦାନ ଦେଲା ପରେ ଜିଲ୍ଲାର ବିକାଶ ହୋଇଥିବା କହିଛନ୍ତି ମାନନୀୟ ସଦସ୍ୟା। ସେହିପରି ନିଜ ଜିଲ୍ଲା କେନ୍ଦ୍ରାପଡ଼ାକୁ 1 ନମ୍ବର ତଥା ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ସଦା ଚେଷ୍ଟିତ ଥିବା ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀମତୀ ମଲ୍ଲିକ।
ଆଜି ଗୋଟେ ରିଭ୍ୟୁ ଥିଲା କେନ୍ଦ୍ରାପଡ଼ାର, କିଭଳି ଭାବରେ ଜିଲ୍ଲା ସବୁ କ୍ଷେତ୍ରରେ ସବୁ ବିଭାଗରେ ଆଗକୁ ଯାଉଛି, ତାର ଗୋଟେ ରିଭ୍ୟୁ ଥିଲା। କେନ୍ଦ୍ରାପଡ଼ାର ରିଭ୍ୟୁ ମିନ୍ସ ମୁଁ ଚାହିଁଛି ଯେ କେମିତି ଆମର ଜିଲ୍ଲାଟା ସବୁ ଟପ୍ 10 ଭିତରେ ଆସୁ, ଶ୍ରେଷ୍ଠ ଜିଲ୍ଲା ଭିତରେ ଆସୁ, ଏକରେ ଆସି ପହଞ୍ଚୁ। ତେଣୁ କେମିତି ଭାବରେ କାମ ଚାଲିଛି, କ'ଣ ହେଇଛି, ଇଏ ସବୁ ବିଷୟରେ ଟିକେ ଆଲୋଚନା କରିବା ପାଇଁକି ମୁଁ ଆସିଥିଲି। ସମର୍ଥ ମାନେ ଯିଏ ଏଫିସିଏଣ୍ଟ, ଯିଏ ସକ୍ସେସଫୁଲ୍, ତେଣୁ ତାଙ୍କ ନାଁକୁ ସିଏ ସଫଳ କରିଛନ୍ତି, ସେଇଭଳିଆ ମୋତେ ଅନୁଭବ ହେଲା। ଏବଂ ସବୁ ବିଭାଗ, ଇଚ୍ ଡିପାର୍ଟମେଣ୍ଟ, ଆମର ଯେଉଁଟା ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇଠୁ ଆରମ୍ଭ କରି, RWSSଠୁ ଆରମ୍ଭ କରି, ଲିଭଲିହୁଡ଼ ମିଶନଠୁ ଆରମ୍ଭ କରି, ସ୍କୁଲସ୍ ଆଣ୍ଡ ମାସ୍ଠୁ ଆରମ୍ଭ କରି ଅଲ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର, ସବୁ ବିଭାଗରେ ବର୍ତ୍ତମାନ ଗୋଟେ ନୂତନ ସ୍ଫୂର୍ତ୍ତି, ଗୋଟେ କାମ କରିବାର ଗୋଟେ ଆଗ୍ରହ, ସେଇଟା ମୁଁ ଦେଖିବାକୁ ପାଇଲି। ଏବଂ ଅନେକ ଗୁଡ଼ିଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଗୋଟେ ସ୍କୁଲରେ ମିଶନ 100 ଟୁ 100, ଯେଉଁଠିକି ଦଶମ ଶ୍ରେଣୀର ପିଲାମାନଙ୍କୁ ଛୁଟିରେ ମଧ୍ୟ ସ୍କୁଲରେ କୋଚିଂ ଦିଆହେଉଛି, ସ୍କୁଲରେ ତାଙ୍କୁ ପାଠ ପଢ଼ା ହେଉଛି। କେହି ପିଲା ଘରେ ନ ରହିକି ସେଇ ସମୟ ଗୁଡ଼ାକ ୟୁଟିଲାଇଜ୍ କରୁଛନ୍ତି ସ୍କୁଲରେ ତାଙ୍କର କୋଚିଂ ଭାବରେ। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି କଲେକ୍ଟର। ଏବଂ ସ୍କୁଲ ବିଭିନ୍ନ ପଞ୍ଚାୟତରେ ଖେଳ ପଡ଼ିଆ, ସେଠି ଲାଇବ୍ରେରୀ, ତାପରେ ବଗିଚା, ଫୁଲ ବଗିଚା, ଗାର୍ଡ଼େନ୍, ଇକୋ ଗାର୍ଡ଼େନ୍, ଏଇଭଳି ବହୁତ ଗୁଡ଼ିଏ ନୂତନ ପଦକ୍ଷେପ, ନୂଆ ନୂଆ ପଦକ୍ଷେପ।
କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ସ୍ଥିତ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ପୁରାତନ ଛାତ୍ର ସାଂସଦ ଆନୁକୂଲ୍ୟରେ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ କ୍ଷେତ୍ରବାସୀ ରାଉତରାୟଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ କ୍ଷେତ୍ରବାସୀ ହୀରକ ଜୟନ୍ତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟର ପୁରାତନ ଛାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଓ ସହଦେବ ରଣସିଂହ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ମହାବିଦ୍ୟାଳୟ ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା ଏବଂ ପରେ ମହାବିଦ୍ୟାଳୟ ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୁଭ ଉଦ୍ଘାଟନ ହୋଇ ଏକ ହୀରକ ଜୟନ୍ତୀ ରଥ ମହାବିଦ୍ୟାଳୟଠାରୁ ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ ଜନ୍ମମାଟି ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ରୁଷା ଫଣ୍ଡର ପ୍ରାପ୍ତି ଏବଂ ତା ସହିତ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସମସ୍ତ ସହାୟତା କଲେଜ ପାଇପାରିବ ଏବଂ କଲେଜର ଭିତ୍ତିଭୂମିର ବିକାଶ ହେବ ଏବଂ ଯେଉଁ ଗରିମା ନେଇ କଲେଜ ତାର ହୀରକ ଜୟନ୍ତୀ ପାଳନ କରୁଛି, ତାହା ମଧ୍ୟ ଅକ୍ଷୁଣ୍ଣ ରହିବ ଏବଂ ସମଗ୍ର ଶିକ୍ଷା ପରିମଣ୍ଡଳରେ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ତାର ସ୍ୱତନ୍ତ୍ରତାକୁ ବଜାୟ ରଖିପାରିବ।
ଅନୁଭୂତି, ଆଶୀର୍ବାଦ ଭିକ୍ଷା ଭିତ୍ତିକ ଅନୁଭୂତି ଆଣିବୁ। ଏହା ହେଉଛି ଆଜି ଆମର ଏ ପଦଯାତ୍ରାର ଅଭିଯାନ ଏବଂ ଏ ଅଭିଯାନ ମାଧ୍ୟମରେ ଏ ଅଞ୍ଚଳର ସାଧାରଣ ମଣିଷଙ୍କୁ ଜଣାଇଦେବୁ ଯେ ଆପଣମାନଙ୍କର ଏଇ ମଣିଷ ଗଢ଼ା କାରଖାନା ୟା ଭିତରେ 60 ବର୍ଷ ଅତିକ୍ରମ କରିଛି, ହୀରକ ଜୟନ୍ତୀ ଭଳି ଏକ ମହୋତ୍ସବ ପାଳନ କରିବାକୁ ଯାଉଛି।
ଖୋର୍ଦ୍ଧା ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି। ପ୍ରଥମ ଥର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିଲ୍ଲାବାସୀଙ୍କ ନିକଟକୁ ଆସି ସେମାନଙ୍କର ଅଭିଯୋଗ ଶୁଣିଛନ୍ତି। ଏହି ଅବସରରେ ସାଂସଦ କହିଛନ୍ତି, ନିର୍ବାଚିତ ହେବା ପରେ ଦଳ ମତ ନିର୍ବିଶେଷରେ ଲୋକମାନଙ୍କର ଅଭିଯୋଗ ଶୁଣିବା ଓ ତାର ନିରାକରଣ କରିବା ମୋର କର୍ତ୍ତବ୍ୟ। ମୋର ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ରହିଛି, କିନ୍ତୁ ସେଠାକୁ ସମସ୍ତେ ଯାଇପାରୁନଥିବାରୁ ମୁଁ ସେମାନଙ୍କ ପାଖକୁ ଆସି ସେମାନଙ୍କର ଅଭିଯୋଗ ଶୁଣୁଛି ଏବଂ ତାର ନିରାକରଣ କରିବାକୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରୁଛି। ଶୁକ୍ରବାର ଖୋର୍ଦ୍ଧା ପୂର୍ତ୍ତି ବିଭାଗ ଡାକ ବଙ୍ଗଳାରେ ସାଂସଦଙ୍କ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ବ୍ଲକରୁ ସାଧାରଣ ଲୋକମାନେ ସେମାନଙ୍କର ଅଭିଯୋଗ ଆଣି ଆସିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।